ପଖାଳ ଦିବସ କେବଳ ଓଡ଼ିଶାରେ ନୁହେଁ, ବିଶ୍ୱରେ ବି ଆଦୃତ। ଆଜି ଓଡ଼ିଶାର ପଖାଳ ଦିବସ ନୁହେଁ, ଇଏ ହେଉଛି ବିଶ୍ୱର ପଖାଳ ଦିବସ। ଆମର ଅବଜେକ୍ଟିଭ ହେଲା, ଏଇ ପ୍ରୋଗ୍ରାମ କରିବା ଦ୍ୱାରା ଆମର ଅବଜେକ୍ଟିଭ ହେଲା ଯେ ଆଜିକାଲି ଦୁନିଆରେ ଫାଷ୍ଟଫୁଡ଼ ଦୁନିଆ, କିନ୍ତୁ ଆମେ ଏଇ ପଖାଳ ଦିବସକୁ ମନେ ପକାଇବା। ପଖାଳ ଦିବସ, ଆମେ ଯେତେବେଳେ ଛୋଟ ଥିଲୁ, ଆମେ ପଖାଳ ଖାଇ ବଡ଼ ହେଇଛୁ। ପଖାଳ ଖାଇବା ଦ୍ୱାରା ଯେଉଁ ଶାନ୍ତି, ଯେଉଁ ତୃପ୍ତି, ତା କୌଣସି ଖାଦ୍ୟରେ ନାହିଁ। ଆମ ଖାଦ୍ୟ ବିଶ୍ୱରେ ପହଞ୍ଚୁ ଆଉ ବିଶ୍ୱ ଲୋକ ବି ଆନନ୍ଦିତ ହେଉନ୍ତୁ ଆମ ଖାଦ୍ୟ ଖାଇକି। ଆମର ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ପିଲା ଏଠି ଅଛନ୍ତି, ସେମାନେ ଅତି ଚମତ୍କାର ଭାବରେ 20ରୁ ଉର୍ଦ୍ଧ୍ୱ ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରିଛନ୍ତି। ସେମାନଙ୍କ ଯେଉଁ ପ୍ରକାରର ଖାଦ୍ୟ କରିଛନ୍ତି, ତାକୁ ହୁଏତ ଆମେ ଖାଇବା ପାଇଁ ବ୍ୟଗ୍ର ବି ଅଛୁ। ଆପଣ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ମୋର ଏଇ ପଖାଳ ଦିବସର ଶୁଭେଚ୍ଛା ଆଉ ଶୁଭକାମନା ଆମ IMB group ତରଫରୁ, ଆମ ପିଲାମାନଙ୍କ ତରଫରୁ ଆପଣ ଓଡ଼ିଶାବାସୀକୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଏ ପଖାଳ ଦିବସ ଅବସରରେ।
ସାର୍, କ'ଣ କ'ଣ ସବୁ ପଖାଳ ସହିତ ବ୍ୟଞ୍ଜନର ପ୍ରସ୍ତୁତ କରାଯାଇଛି?
ପଖାଳ ସହିତ ଆମ ପିଲାମାନେ, ମୁଁ ଆମ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆମ ପିଲାମାନେ ବହୁତ ପ୍ରକାର କରିଛନ୍ତି। ମୁଁ ହୁଏତ ସବୁ ଗଣିପାରିବିନି, ତଥାପି ଯାହା ମୋର ମନେ ପଡ଼ୁଛି, ଆପଣ ତ ଭିଜୁଆଲ୍ ନେଇସାରିଲେଣି। ପଖାଳ ସହିତ ଅଛି ଆମର ବଢ଼ିଚୁରା ସ୍ପେଶାଲ, ଆମର ଅଛି ଛତୁପୋଡ଼ା, ଆମର ଅଛି ସଜନା ଛୁଇଁ ଆଳୁ ଭଜା, ଆମର ଅଛି ସାଲାଡ଼, ଆମର ଅଛି ଆଳୁ ଚଟଣି, ବାଇଗଣ ଭଜା, ଆମର ପୁଣି ଅଛି କଲରା ଭଜା, ମାଛ ଭଜା, ଚୁନା ମାଛ ବେସର ଅଛି। ଆମ ପାଖରେ ଆହୁରି ଅଛି ହାତ ତିଆରି ପାମ୍ପଡ଼ ଭଜା ଆଉ ହାତ ତିଆରି ବଢ଼ିଚୁରା, ଶାଗ ଭଜା। ଏମିତି ଆପଣ ଯଦି ଗଣିବେ, ହୁଏତ 20ରୁ ଉର୍ଦ୍ଧ୍ୱ ଆଇଟମ୍ ଅଛି। ଆଉ ଆମ ପିଲାମାନେ ଆଜି ବହୁତ ବ୍ୟଗ୍ର ଅତିଥିମାନଙ୍କୁ ବି ଖାଦ୍ୟ ଖୁଆଇବାର। ତେଣୁ ପଖାଳ ଦିବସ ଓଡ଼ିଶାରେ ନୁହେଁ, ବିଶ୍ୱରେ ତ ପାଳନ କରାଯାଉଛି, ଏ ଆହୁରି ପ୍ରଚାର ପ୍ରସାର ହେବ।
ଧନ୍ୟବାଦ।